ତିଳ ବା ଭାତୁଡ଼ି ଶରୀରର କୌଣସି ସ୍ଥାନରେ ବି ହେଇଥାଉ, ମୂଳରୁ ଶେଷ ହୋଇଯିବ ଏହି ଉପାୟ ସାହାଯ୍ୟରେ। ଭାତୁଡ଼ି ପ୍ରାୟ ବହୁତ ଲୋକଙ୍କ ଶରୀରରେ ଦେଖାଯାଏ। ଏହା କଳା ବା ଶରୀର ରଙ୍ଗର ସାଙ୍ଗମାନେ ହୋଇଥାଏ। ରାସାୟନିକ ସ୍ତରରେ ସେଗୁଡ଼ିକୁ ରାସାୟନିକ ପିଲ୍, ସର୍ଜରୀ, ଲେଜର ସର୍ଜରୀ ମାଧ୍ୟମରେ ଦୂର କରାଯାଏ। ତାହା ବହୁତ ମହଙ୍ଗା ଚିକିତ୍ସା ହୋଇଥିବାରୁ ଲୋକମାନେ ଘରୋଇ ଉପଚାର ଖୋଜିଥାନ୍ତି ଭାତୁଡ଼ିକୁ ଦୂର କରିବା ପାଇଁ। ସେଥିପାଇଁ ତିଳ ବା ଭାତୁଡ଼ିକୁ ରିମୁଭ୍ କରିବା ପାଇଁ ଆଜି ମୁଁ କେତୋଟି ବହୁତ ହି ଭଲ ଉପାୟ ନେଇ ଆସିଛି। ଏହି ଉପାୟ ଆପଣଙ୍କ ଶରୀରର କୌଣସି ବି ଅଙ୍ଗରେ ଯଦି ଆପଣଙ୍କର ତିଳ ବା ଭାତୁଡ଼ି ଅଛି, ତାକୁ ସଫା କରିଦେବ। ଭାତୁଡ଼ିକୁ ସାଙ୍ଗମାନେ ଦେଖିବାକୁ ତ ବହୁତ ହି ଖରାପ ଲାଗିଥାଏ। ଏହା ବେଳେବେଳେ ଏପରି ଜାଗାରେ ବି ହୋଇଥାଏ ଯାହାକୁ ଆମେ ଢାଙ୍କି ବି ପାରିନଥାନ୍ତି, ଯାହା ପଦାକୁ ଦେଖାଯାଇଥାଏ, ଆମକୁ ବହୁତ ହି ଖରାପ ଲାଗିଥାଏ। ଆଜି ମୁଁ ସାଙ୍ଗମାନେ ଆପଣମାନଙ୍କ ପାଇଁ କିଛି ଘରୋଇ ଉପଚାର ନେଇ ଆସିଛି, ଯାହାକି ଆପଣଙ୍କ ଭାତୁଡ଼ିକୁ ପୁରାପୁରି ଦୂର କରିଦେବ। ତ ପ୍ରଥମ ଉପାୟରେ ସାଙ୍ଗମାନେ ଆପଣ କ'ଣ କରିବେ? ଆପଣ ନେଇ ନେବେ ଗୋଟେ ଲମ୍ବା ଚୁଟି। ତ ମୁଣ୍ଡରୁ ଆପଣ ଗୋଟେ ଲମ୍ବା ଚୁଟି ନେଇ ନେବେ ଏବଂ ତାକୁ ଆପଣ ଭାତୁଡ଼ି ଯେଉଁଠି ହେଇଛି ଆପଣଙ୍କର, ତା'ର ମୂଳରେ 4ରୁ 5 ଥର ତାକୁ ଟାଇଟ୍ କରି ଟିକେ ବାନ୍ଧି ନେବେ। ବେଶୀ ଟାଇଟ୍ ଏକାଥର କରିବେନି, ଧୀରେ ହାଲକା ହାଲକା କରି ତାକୁ 4-5 ଥର କରି ତାକୁ ବାନ୍ଧି ନେବେ ଆଉ ଛାଡ଼ିଦେବେ। ଆଉ ଆପଣ ସବୁଦିନ ମଝିରେ ଥରେ ଥରେ ତାକୁ ଟିକେ ଟିକେ ହଲଉଥିବେ। ବେଶୀ ଓପାଡ଼ିବେନି କି ଜୋରଦାରିଆ କରି ଆପଣ ତାକୁ ଟାଣିବେନି। ତାହା ଆପଣଙ୍କ ଧୀରେ ଧୀରେ ତାହା ଯେଉଁ ଚୁଟିଟା ଆମେ ବାନ୍ଧିଥିବା, ତାହା ଧୀରେ ଧୀରେ ଟାଇଟ୍ ହେବ ଆଉ ଆପଣଙ୍କ ଭାତୁଡ଼ି ଧୀରେ ଧୀରେ ଛିଡ଼ିବା ଆରମ୍ଭ ହେବ। ଆପଣଙ୍କୁ ଯେତେ ଦିନ ଲାଗୁଛି ଲାଗୁ, ଆପଣ ବ୍ୟସ୍ତ ହେବେନି। ଆପଣ ଭାବିବେନି ଯେ ଆଜି ମୁଁ ବାନ୍ଧିଛି ତ ମୋର 2-3 ଦିନ ଭିତରେ ଝଡ଼ିବା ଦରକାର। ତେଣୁକରି ଆପଣ ବହୁତ ଲୋକ ଏମିତି କରିଥାନ୍ତି କି ଚୁଟିକୁ ଟାଇଟ୍ ଟାଇଟ୍ କରିଦିଅନ୍ତି ଆଉ ତାହା ଛିଡ଼ିଯାଏ, ଯାହାଦ୍ୱାରା ଆପଣଙ୍କର ବହୁତ ହି ବ୍ଲିଡ଼ିଂ ହୋଇଥାଏ। ଆପଣ ଏପରି ମୋଟେ ବି କରିବେନି। ଆପଣ ତାକୁ ବାନ୍ଧିଦେବେ ଏବଂ ସବୁଦିନ ଥରେ ଦୁଇଥର ତାକୁ ଧୀରେ ଧୀରେ ଉପରୁ ଭାତୁଡ଼ି ଉପରେ ଟିପ ରଖି ତାକୁ ଟିକେ ଟିକେ ଏହିପରି ଗୋଲ ଗୋଲ କରି ଘୁମେଇବେ ବା ହଲେଇବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଆପଣ ଚୁଟି ବାନ୍ଧିଥିବେ ତାହା ଧୀରେ ଧୀରେ ମୂଳରୁ ଟିକେ ଏହା ଖାଇବା ଆରମ୍ଭ କରିବ। ଏପରି କରିବେ ଆଉ ତାକୁ ଛାଡ଼ିଦେବେ। ଦେଖିବେ ଆପଣଙ୍କ ଜଣ ଜଣଙ୍କର 5ରୁ 6 ଦିନ ଲାଗିଥାଏ ଛିଡ଼ିବାକୁ, ଜଣ ଜଣଙ୍କର 8ରୁ 10 ଦିନ ଲାଗିଥାଏ। ଆପଣ ବ୍ୟସ୍ତ ହେବେନି, ତାକୁ ବାନ୍ଧିଦେବେ, ବେଶୀ ଟାଇଟ୍ କରିବେନି, ଧୀରେ ହାଲକା କରି ବାନ୍ଧିଦେବେ। ତା ଧୀରେ ଧୀରେ ଟାଇଟ୍ ହେବ ଆଉ ଆପଣଙ୍କ ଭାତୁଡ଼ି ଧୀରେ ଧୀରେ ଛିଡ଼ିଯିବ। ଠିକ୍ ଅଛି। ସେକେଣ୍ଡ ଉପାୟରେ ସାଙ୍ଗମାନେ ଆପଣ କ'ଣ କରିବେ ନା, ଆପଣ ନେବେ ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା। ବେକିଂ ପାଉଡ଼ର ନେବେନି, ବେକିଂ ସୋଡ଼ା ଆମେ ଯେଉଁଟା ଖାଇବାରେ ୟୁଜ୍ କରିଥାନ୍ତି, ସେଥିରୁ ଆପଣ ଅଧ ଚାମଚ ନେଇ ନେବେ ଏବଂ ନେଇ ନେବେ ଅଧ ଚାମଚ ଜଡ଼ା ତେଲ। ଠିକ୍ ଅଛି, ଜଡ଼ା ତେଲ ଏବଂ ବେକିଂ ସୋଡ଼ା ନେଲେ ଏବଂ ଏଥିରେ ପକାଇ ନେବେ ଟିକେ ଟୁଥପେଷ୍ଟ। ହ୍ୱାଇଟ୍ ଟୁଥପେଷ୍ଟ ଯଦି ଅଛି ତ ବହୁତ ଭଲ। ଅଳ୍ପ ଟିକେ ଟୁଥପେଷ୍ଟ ଏଥିରେ ପକାଇଦେବେ ଏବଂ ଏଇ ତିନୋଟି ଜିନିଷକୁ ଆପଣ ଭଲସେ ଗୋଳେଇ ଗୋଟେ ପେଷ୍ଟ ଭଳିଆ ବନେଇ ନେବେ। ଏବଂ ଏହା ଯେତେ ଭଲସେ ପେଷ୍ଟ ବନିଯିବ, ତାକୁ ଆପଣ ନେଇ ଯେଉଁଠି ଆପଣଙ୍କର ଭାତୁଡ଼ି ହୋଇଛି ତା ସେଇ ଜାଗା ଉପରେ ଲଗାଇ ରଖିବେ ଏବଂ ଲଗାଇ ଆପଣ ଏହାକୁ ରାତି ସାରା ରଖିଦେବେ ଏବଂ ସକାଳୁ ଧୋଇବେ। ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ସାଙ୍ଗମାନେ, ଆପଣଙ୍କର ବହୁତ ହିଁ ଯେଉଁ ଆପଣଙ୍କର ଭାତୁଡ଼ି କମିବା ଆରମ୍ଭ ହୋଇଯାଇଥିବ। ଯଦି ଆପଣଙ୍କ ଭାଗ୍ୟ ଭଲ, ଯଦି ବହୁତ ମାନେ ଶୀଘ୍ର ଆପଣଙ୍କ ଭାତୁଡ଼ି ତିଆରି ହେଇଛି, ତାହା ତ ଗୋଟେ ଥରକରେ ହିଁ ଝଡ଼ିଯିବ। ଆଉ ଆପଣ ବ୍ୟସ୍ତ ହେବେନି। ଏହି ପ୍ରୋସେସ୍କୁ ଆପଣ ସବୁଦିନ ଥରେ ଥରେ କରି କିଛି ଦିନ ଲଗାତାର କରିବେ, 15ରୁ 20 ଦିନ କରିବେ, ଦେଖିବେ ଆପଣଙ୍କର ଭାତୁଡ଼ି ପୁରାପୁରି ଝଡ଼ିଯିବ। ଆଉ ଏଇ ପେଷ୍ଟକୁ ଲଗାଇ ଯଦି ଆପଣଙ୍କୁ ଶୋଇବାରେ କିଛି ଅସୁବିଧା ହେଉଛି, ତ ଆପଣ ତା ଉପରେ ବ୍ୟାଣ୍ଡେଜ୍ ଗୁଡ଼େଇ ନେବେ, ଯାହାଫଳରେ ସେଇ ପେଷ୍ଟଟା ଆପଣଙ୍କର ସେଇ ଜାଗାରେ ହିଁ ଲାଗି ରହିବ। ତୃତୀୟ ଉପାୟରେ ସାଙ୍ଗମାନେ ଆପଣ ନେବେ ଆପେଲ୍ ସାଇଡ଼ର ଭିନେଗାର, ଯାହା ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ ଟିକେ ଆପେଲ୍ ସାଇଡ଼ର ଭିନେଗାର ଟିକେ ନେଇ ନେବେ ଏବଂ ଗୋଟେ ଚାମଚ ବି ହେଲେ ଚଳିବ ଏବଂ ତାକୁ ତୁଳାରେ ଟିକେ ବୁଡ଼େଇ ନେବେ। ଗୋଟେ ଖଣ୍ଡେ ଅଳ୍ପ ଟିକେ ତୁଳା ନେବେ ଏବଂ ସେଥିରେ ବୁଡ଼େଇ ନେବେ ଏବଂ ଯେଉଁଠି ଆପଣଙ୍କର ଭାତୁଡ଼ି ହୋଇଛି ସେହି ଜାଗାରେ ନେଇ ସେ ତୁଳାକୁ ଲଗାଇ ରଖିବେ ଏବଂ ତାପରେ ଆପଣ ବ୍ୟାଣ୍ଡେଜ୍ ବାନ୍ଧି ନେବେ, ଯାହାଫଳରେ ସେ ତୁଳାଟା ସେଇ ଜାଗାରେ ଲାଗି ରହିବ। ଆପଣ ଚାହିଁବେ ତ ଏହାକୁ ରାତି ସାରା ବି ଲଗାଇ ରଖିପାରିବେ, ନାହିଁ ତ 2-3 ଘଣ୍ଟା ପାଇଁ ଲଗାଇ ରଖିପାରିବେ। ଏହିପରି ଆପଣଙ୍କୁ କିଛି ଦିନ ଲଗାତାର କରିବାକୁ ପଡ଼ିବ। ଦେଖିବେ ଧୀରେ ଧୀରେ ଆପଣଙ୍କର ଭାତୁଡ଼ି କମ୍ ଛୋଟ ହେବାକୁ ଲାଗିବ ଏବଂ ଧୀରେ ଧୀରେ ତାହା ଝଡ଼ି ବି ଯିବ। ଆପଣ ଆଉ ଗୋଟେ ଉପାୟ କରିପାରିବେ। ଆପଣ ନେଇନେବେ ଆପେଲ୍ ସାଇଡ଼ର ଭିନେଗାର ଗୋଟେ ଚାମଚ, ସେଥିରେ ନେଇନେବେ ଖାଇବା ସୋଡ଼ା ଗୋଟେ ଚାମଚ ଏବଂ ନେଇନେବେ ଅଳ୍ପ ଟୁଥପେଷ୍ଟ। ଏ ତିନୋଟି ଜିନିଷକୁ ଭଲସେ ମିକ୍ସ କରିବେ। ଏପରି ମିକ୍ସ କରିବେ ଯେପରିକି ଏହା ଗୋଟେ ପେଷ୍ଟ ପରି ବନିବ, ବେଶୀ ପାଣିଆ ହେବନି। ଏବଂ ଏହାକୁ ଭଲସେ ଗୋଳେଇ ନେବେ ଏବଂ ତାପରେ ଯେଉଁଠି ଆପଣଙ୍କର ଭାତୁଡ଼ି ହୋଇଛି ତା ଉପରେ ଏହାକୁ ଲଗାଇ ରଖିବେ। କମ୍ ସେ କମ୍ ଆପଣଙ୍କୁ ସେଠି 5ରୁ 6 ଘଣ୍ଟା ପାଇଁ ଏହାକୁ ଲଗାଇ ରଖିବାକୁ ପଡ଼ିବ। ତ ଏହିପରି ଆପଣ କିଛି ଦିନ ଲଗାତାର କରିବେ, ଦେଖିବେ। ଆପଣ ଏହାକୁ ଦିନରେ ଗୋଟେ ଥର କରିବେ, ବେଶୀ ଥର ୟୁଜ୍ କରିବେନି। ସପ୍ତାହରେ ଆପଣ ଏହାକୁ 4ରୁ 5 ଥର ୟୁଜ୍ କରିପାରିବେ ବା ସବୁଦିନ ଥରେ ଥରେ ୟୁଜ୍ କରିପାରିବେ। କିଛି ଦିନ ଲଗାତାର କରିବେ, 15-20 ଦିନ କରିବେ, ଦେଖିବେ ଆପଣଙ୍କର ଭାତୁଡ଼ି ଧୀରେ ଧୀରେ କମି ଛୋଟ ହୋଇଯିବ ଏବଂ ଧୀରେ ଧୀରେ ତାହା ଖସି ପଡ଼ିବ।
ଆଉ ଗୋଟେ ଉପାୟ ଅଛି, ଯାହାକି ବହୁତ ଇଫେକ୍ଟିଭ୍, ଆପଣ ତାକୁ ବି ଅବଲମ୍ବନ କରିପାରିବେ। ଆପଣ ନେଇ ନେବେ 5-6 କୋଲା ରସୁଣ, ତାକୁ ଚୋପା ଛଡ଼େଇ ନେବେ ଏବଂ ଛେଚିକି ତା'ର ରସ ବାହାର କରିନେବେ। ଆମକୁ ଦରକାର ପଡ଼ିବ ରସୁଣ ରସ 1 ଚାମଚ, ସେଥିରେ ପକାଇ ନେବେ 1 ଚାମଚ ଲେମ୍ବୁ ରସ ଏବଂ ଏଥିରେ ଆମେ ପକାଇ ନେବା 1 ଚାମଚ ଖାଇବା ସୋଡ଼ା ଏବଂ ଏଇ ତିନୋଟି ଯାକ ଜିନିଷକୁ ଭଲସେ ମିକ୍ସ କରିନେବେ। ଏବଂ ମିକ୍ସ କରିସାରିଲା ପରେ ଯେଉଁଠି ଆପଣଙ୍କର ଭାତୁଡ଼ି ହୋଇଛି, ତା ଉପରେ ଏହାକୁ ଲଗାଇବେ। ଲଗାଇ ଆପଣ ତା ଉପରେ ବ୍ୟାଣ୍ଡେଡ଼ ବି ଲଗାଇ ପାରିବେ ବା ଗୋଟେ ଜରି ବି ବାନ୍ଧି ପାରିବେ ଏବଂ ତାକୁ 5-6 ଘଣ୍ଟା ପାଇଁ ସେଇ ଜାଗାରେ ରଖିବେ। ରଖିବି ତାପରେ ଆପଣ ତାକୁ ଧୋଇ ନେବେ। ପ୍ରତ୍ୟେକ ଦିନ ଥରେ ଆପଣ ଏହାକୁ କରିବେ, ଦେଖିବେ 15 ଦିନ ଭିତରେ ହିଁ ଆପଣଙ୍କ ଭାତୁଡ଼ି ଶୁଖିକି ଝଡ଼ିଯିବ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣଙ୍କ ଭାତୁଡ଼ି ଅସଂଖ୍ୟ, ଅସାଧାରଣ ଏବଂ ଆକୃତିରେ ଅସମାନ ଏବଂ ଖରାପ ଅବସ୍ଥାରେ ଅଛି, ଆପଣ ଭାତୁଡ଼ିର କିଛି ଅଂଶ ବା ଆପଣଙ୍କର ବାଦାମୀ ବା କିଛି ଅଂଶ କଳା ପଡ଼ିଯାଇଛି, ରଙ୍ଗ ପରିବର୍ତ୍ତନ ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିହାତି କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଭାତୁଡ଼ିକୁ ଦୂର କରିବା ପାଇଁ କିଛି ଘରୋଇ ସହଜ ଉପଚାର। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଆପଣମାନେ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତାହେଲେ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।